ଆଜି ଦୁଇ ଜଣ ରିଭ୍ୟୁ ଦେବେ ପ୍ରଡ଼କ୍ଟର। ଓହୋ।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଗୁଡ଼୍ ମର୍ଣ୍ଣିଂ। ତ ଏଇଠି ମର୍ଣ୍ଣିଂ ଟାଇମ୍ରେ ମୋର ପଳେଇ ଆସିଛି ଗୋଟେ ପାର୍ସଲ୍। ପୁରା ସକାଳ ଟାଇମ୍, ପୁରା ମର୍ଣ୍ଣିଂ ହେଇଥାଏ, ମୁଁ ପଳେଇ ଆସିଛି ପାର୍ସଲ୍ ଗୋଟେ। ତ ମାମା ଏଇଠି ନେଇକି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି। ଆଉ ମୁଁ ତା'ର ଗୋଟେ ବହୁତ ବଢ଼ିଆ, ମାନେ ପୁରା ବହୁତ ବଢ଼ିଆ ରିଭ୍ୟୁ ଦେବି। ଆଉ ଏଇଟା ବହୁତ ବଢ଼ିଆ ଜିନିଷଟା। ତ ଆପଣମାନେ ମୋର ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ, ଏଇଟା ବହୁତ ବଢ଼ିଆ ୱାର୍କ ଦେଉଛି। ସୋ ଚାଲନ୍ତୁ ଏବେ ଫାର୍ଷ୍ଟ ଓପନ୍ କରିଦେବା, ତାପରେ ଏଇଠୁ ଯାଇକି ତା ବିଷୟରେ ପ୍ରଶଂସା କରିବା। ତ let's go. ତ ଆପଣମାନେ ଯେତେବେଳେ ବି purple.comରୁ କିଛି ବି ମଗାଉଛନ୍ତି, ତ ତା'ର ଅଫର୍ ଟାଇମ୍କୁ ସବୁବେଳେ ୱେଟ୍ କରିବେ। ଅଫର୍ ଟାଇମ୍ରେ ବହୁତ ବଢ଼ିଆ ବଢ଼ିଆ ଅଫର୍ ଥାଏ ଆଉ ବହୁତ ଭଲ ଡିସକାଉଣ୍ଟ ବି ଥାଏ। ଆପଣମାନେ ନିହାତି ଭାବରେ ଡିସକାଉଣ୍ଟ ଟାଇମ୍ରେ ହିଁ ସବୁକିଛି ମଗାନ୍ତୁ। ତ ଏଇଠି ମୁଁ ଗୁଡ଼ ଆପ୍ସର ମଗେଇଛି ବଡ଼ି ଉପଟନ୍, 100% ପିଓର ବାଲା ଏଇଟା ଅଛି ଆଉ ଟ୍ରଷ୍ଟେଡ଼୍ ବି ଅଛି। ସୋ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ମୋର ଫ୍ରି ପ୍ରଡ଼କ୍ଟ ଥିଲା, ଯେଉଁଟାକି ପୁରା ବହୁତ ବଢ଼ିଆ ପ୍ରଡ଼କ୍ଟ ଥିଲା। ଆଉ ହଁ, ୟାର ମୁଁ ଗୋଟେ ବହୁତ ବଢ଼ିଆ ରିଭ୍ୟୁ ଦେବି। ପାର୍ସଲ୍ ତ ଆସିଗଲା, ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ଟିଫିନ୍ ବନେଇଦେବା, କାହିଁକିନା ଭୋକ ବି ଲାଗିଲାଣି। ସୋ ଚାଲନ୍ତୁ। ମାମା ଏଇଠି ଗ୍ରାଇଣ୍ଡ କରି ରଖିଥିଲେ ବୁଟ ଡାଲି, ଟିକେ ଖଦଡ଼ କରିକି, ଆଉ ଟିକେ ହଳଦୀ ପକାଇଥିଲେ ଆଉ ଲୁଣ ପକାଇ ଦେଇଥିଲେ, ଆଉ ସେଥିରେ ଅଦା, ରସୁଣ ଆଉ ଟିକେ କଞ୍ଚା ଲଙ୍କାକୁ ପେଷ୍ଟ କରିଦେଇଥିଲେ। ତାପରେ ଏଇଠି ମୁଁ ଛୋଟ ଛୋଟ କାଟିକି କଞ୍ଚା ଲଙ୍କା ନେଇଯାଇଛି, ଆଉ କିଛି ପିଆଜକୁ ଚପ୍ କରିକି ନେଇଯାଇଛି, ଆଉ କିଛି ଧନିଆ ପତ୍ର। ବାସ୍ ସେତିକି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଆଉ ଯଦି କିଛି ଏକ୍ସଟ୍ରା ପକାଇବା ପାଇଁ ଚାହୁଁଛନ୍ତି ତ ପକାଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଢ଼ିଆ ପେଷ୍ଟ ବନେଇ ମିକ୍ସ କରିଦେଇଛି। ତାକୁ ଏବେ ଆମେ ଯେମିତି ବରା ଛାଣନ୍ତି ସେମିତି ହିଁ ଛାଣିବା ସେପ୍ ଦେଇକି। ତ ଦେଖନ୍ତୁ, ଆଜି ମୁଁ ବୁଟ ଡାଲିର ବରା ଫାର୍ଷ୍ଟ ଟାଇମ୍ କଲି। ମୁଁ କେବେ ବି କରିନଥିଲି, ବାସ୍ ଖାଇଛି, ବଟ୍ କେବେ କରିନଥିଲି। ମୁଁ ଆକ୍ଚୁଆଲି ବହୁତ ଭଲ ହୋଟେଲ ଭଳିଆ ରୋଷେଇ କରୁଛି। ମାନେ ମୋତେ ହୋଟେଲ ହିଁ ଦେବାର ଆକ୍ଚୁଆଲି ଥିଲା। ମୋତେ ଲାଗୁଛି ଆମେ ଶାଶୁ ବୋହୂ ମିଶିକି ଗୋଟେ ହୋଟେଲ ଦେଲେ ଭଲ ଚାଲିବ। ସୋ ଆଗକୁ ମୁଁ ଟ୍ରାଏ କରିବୁ। ତାପରେ ଏଇଠି ମୁଁ ପୂର୍ବରୁ ପାମ୍ପଡ଼ ଛାଣିକି ରଖିଥିଲି। ଆଉ ତାପରେ ଏଇଠି ମୋର ବରାର ପ୍ରିପାରେସନ୍ ଚାଲିଛି। ମାମା ପ୍ରୋସେସିଂ ବତେଇବେ, ମୁଁ ତାକୁ ୱାର୍କ କରିବି। ସେଥିପାଇଁ ଭାବୁଛି ଗୋଟେ ହୋଟେଲ ହିଁ ବନେଇଦେଲେ ବେଷ୍ଟ ହେବ। ସୋ ଚାଲନ୍ତୁ ଆମେ ବେଶୀ ନ ଗପିକି ବରା ବନେଇବା। ତ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ସୋ ସେଥିପାଇଁ କହୁଛି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ମୁଁ ମୋର ସବୁ ବରା ଗୁଡ଼ାକ ବନେଇଦେଲି ଆଉ ଏଇଠି ମୁଁ ମାମାଙ୍କୁ ଦେଉଛି ଖାଇବା ପାଇଁ। ମାମା କହିଲେ ଭଲ ହେଇଛି, ବାବା ବି କହିଲେ ଭଲ ହେଇଛି। ଏଇଠି ମୁଁ ଭାଜୁଛି ଆଳୁ, ଆଉ ଏଇଠି ବଡ଼ି ଚୁରା ପାଇଁ ବଡ଼ି ଭାଜି ରଖିଛି, ଆଉ ଡାଲି ଫୁଟେଇବି, ମୁଗ ଡାଲି। ଆଉ କ'ଣ କରିବାର ଅଛି? କୋବି ଭଜା କରିବି, ବାସ୍ ସେତିକି। ବହୁତ କାମ ହେଇଗଲା ଆଜି। ଆଜି ଦୁଇ ଜଣ ରିଭ୍ୟୁ ଦେବେ ପ୍ରଡ଼କ୍ଟର। ଉପରୁ କାଟୁନ, ଉପର ପଟୁ ସାଇଜ। ସେ ତ କାଟି ଦେଇଛି।
ଇଏ ତ କାଟି ସାରିଲାନି।
ମାମା, ତୁ ସାଇଡ, ଦେଖାଯାଉନି ମାକୁ। ତମେ ଯାଅ, ଯାଅ, ମା ପାଖକୁ ଯାଅ, ମା ପାଖକୁ ଯାଅ, ମା ପାଖକୁ ଯାଅ। ମାମା, ଦେଖାଯାଉନି, ଭିଡ଼ିଓ ଆସିବନି, ତମେ ଆସିବନି ନହେଲେ।
କୋନ ଆସିଛି ତ ମୁଇଁ ଜାଣି ନାହିଁ। ମୁଇଁ ତ କହିଲି ମୋର ସାଇ ଲକ୍ଷ୍ମୀ କୋନ ମଗେଇଛନ୍ତି, ମୁଇଁ ତ କିଛି ମଗେଇ ନଥିଲି। କଣ ଗୋଟେ ମଗେଇଛ ଯେ ତୁମେ?
ୱାଓ, ବ୍ୟାଗ୍ ଆସିଛି ପ୍ରଶାନ୍ତି ଯିବା ପାଇଁ।
ତମେ ଛୋଟ ପ୍ରଶାନ୍ତି କି ବଡ଼ ପ୍ରଶାନ୍ତି ଧରିକିରି ଯିବ?
କୋଉ ପ୍ରଶାନ୍ତି ଯିବ?
ଏଇଟା ଦେଖ।
ୱାଓ, ବହୁତ ବଢ଼ିଆ ହେଇଛି ବ୍ୟାଗଟା। ମୋ ପାଖକୁ ଯାଏ, ନହେଲେ ରିଭ୍ୟୁଟା ଆସିବ ନାହିଁ।
ଏଇଟା ଦାଦା ନେବେ କି ପଚାର।
ଭଲ, ବଢ଼ିଆ କପଡ଼ା ଆସିଛି ତ, ନାଇଁ?
କଞ୍ଚିଟା ଦେ।
ଏଇଟା ତାର ଚକା ଅଛି, ଟିକେ ଦେଖାଅ ଚକାଟାକୁ, ଟିକେ ଦେଖାଅ।
ଦେଖ, ଏଇଟା ଦେଖିଯିବ।
ଏଇଠି ଚକା ଲାଗିଛି, ଭଲ ଅଛି।
ରହିଥ ଟିକେ, ଚେନ୍ଟା ଲଗେଇ ଦିଏ।
କିଏ ନବ ଯେ? ତୁ ତ ଯେତିକି ବ୍ୟାଗ୍ ତୋ ପାଖରେ ରଖିଛୁ ନେଇକି, ବ୍ରାଣ୍ଡ ନନ୍ ବ୍ରାଣ୍ଡ ସବୁ।
ଏଇଟା ଧରିକି ଯିବ କି ଏଇଟା?
ବ୍ରାଣ୍ଡ ନନ୍ ବ୍ରାଣ୍ଡ ସବୁ ବ୍ୟାଗ୍। ତୋର କେତେ ବ୍ୟାଗ୍ ଜାଣିଛୁ? 15ଟା କି 20ଟା ତାର ବ୍ୟାଗ୍ ହେଲାଣି।
ରହିଥା ରହିଥା, ଇଆଡ଼େ ଚେନ୍ ଦେଖି କଣ କଣ ଅଛି।
କେମିତିଆ ହେଇଛି ତମର ବ୍ୟାଗ୍?
ଏଇଟା ଘିଚି ଘିଚି ନିଅ ତଳେ।
କେମିତି ଲାଗିଲା ଆପଣଙ୍କର ବ୍ୟାଗ୍ଟା ଟିକେ କୁହନ୍ତୁ ମ୍ୟାଡ଼ାମ ଜି। कैसा है? ହଁ, ଧୀରେ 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 ଧୀରେ।
ଆସ୍ତେ ଆସ୍ତେ ଚଲା।
ବାଏ ବାଏ। ଯା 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 ଯା, ନେଇକି ଯା ଯା, ଟିକେ ଗଡ଼େଇ ଦେଖ ଟିକେ।
କାଟିଦେଲା ଗୋ, ଆଉ କିଟା ରଖିବ ଜିନିଷ।
ତୁ କହୁଛୁ କଇଁଚି।
ବୋଲେ କାଟିଦି ହେଠିକି ନାଇଁ।
ହେଲେ କେତେଟା ଚେନ୍ ଅଛି? ଏଇ ସାଇଡ଼୍ରେ ବି ଅଛି ମାମା। 1, 2, 3, 4, 5, 6ଟା ଅଛି।
ଖେଳନା କରି ରଖ ମରି ଯାଇ ଦେଖ।
ତୁ ଖାଲି ଖେଳନା ସବୁଥିରେ ଭର୍ତ୍ତି କଲାଣି। ଆରେ, 20ଟା ବ୍ୟାଗ୍ ତୁ ରଖିଛୁ ମାମା, 20ଟା ବ୍ୟାଗ୍ ରଖିଛି ସେ। ସବୁ ଫ୍ୟାମିଲି ମେମ୍ବର ଚାଲିବାକୁ ବାହାରିଲୁ। ଦେଖିବା ମାମା, ତମେ ବି ଯାଉଛ? କୁଆଡ଼େ ଚାଲି ଯାଉଛ ତମେ? ନାଳ ପଡ଼ିଆ, ନାଳ ପଡ଼ିଆ ଯାଉଛ କି? ନାଳ ପଡ଼ିଆ। ଆମେ ଯାଉଛୁ ପ୍ରଧାନପାଟ। ବାବା, ମୁଁ, ସେ ମାମା ସହିତ ଯିବେ ନାଳ ପଡ଼ିଆ। ଦେଖନ୍ତୁ ପ୍ରଧାନପାଟ ଉତ୍ସବର ପ୍ରୋଗ୍ରାମ। ଏଇଠି ରହିଲେ ବାବା। ବାବା ହେ କଲର୍ କରୁଛନ୍ତି, ଟିକେ ଭଲ ଲାଗୁଛି। କଲର୍ କରିଛନ୍ତି ଉତ୍ସବ କଲର୍ ଚାଲିଛି। ମୁଁ ଟିକେ କଲର୍ କରିକି ଆସୁଛି। ପ୍ୟାରୋଟ୍। ବାବା ଦେଖ, ୱାଓ। ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। କମ୍ପ୍ଲିଟ୍ ହେଇନି। ଚେୟାର ବି ଚିତ୍ର କରିଦେଇଛନ୍ତି। ଦେଖନ୍ତୁ, ପ୍ରଧାନପାଠ ଉତ୍ସବ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି।
ତ ଏଇଠି ପ୍ରଧାନପାଠ ଉତ୍ସବ ପାଇଁ ପ୍ରିପାରେସନ୍ ଯେମିତି ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ହେଇଯାଇଛି, ସବୁକିଛି ପ୍ରାୟ ହେଇଗଲାଣି। ତ ଯେଉଁମାନେ ପାଖ ପାଖରେ ଅଛନ୍ତି, ପ୍ଲିଜ୍ ନିହାତି ଭାବରେ ଆସନ୍ତୁ ଆଉ ଉତ୍ସବକୁ ନିହାତି ଭାବରେ ଏନ୍ଜୟ କରନ୍ତୁ। ମୁଁ ଆଶା କରିବି ଆପଣମାନେ ଆସିଲେ ମୋତେ ମେସେଜ୍ କରିବେ, ଆମେ ମିଟ୍ କରିବା ନିହାତି ଭାବରେ। ସୋ ଆସନ୍ତୁ। ଏଇଠି ମୁଁ ଆକ୍ଚୁଆଲି ଆମର ଚାଲି ଯିବା ପାଇଁ ରାସ୍ତା ଦେଖୁଥିଲି, କାହିଁକିନା ବହୁତ ଭିଡ଼ ହେବ। ସୋ ମୁଁ ସର୍ଟକଟ୍ we କିଛି ଗୋଟେ ଖୋଜୁଥିଲି। ତ ଆମେ ବାବା ଆଉ ମୁଁ ୱାକ୍ କରିଯିବା ଟାଇମ୍ରେ ଟିକେ ସର୍ଟକଟ୍ we ଖୋଜୁଥିଲୁ। ସୋ ଆମେ ସର୍ଟକଟ୍ we ପାଇଛୁ, ମାନେ ଆମ ଘର ପଛପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ସେଠି ସେପଟେ ଆମେ ଯିବୁ। ସୋ ମୁଁ ଦୁଇଟା ରୋଡ଼ ଆମେ ସର୍ଚ୍ଚ କରିକି ଦୁଇଟା ରୋଡ଼ ପାଇଯାଇଛୁ। ତ ଯେଉଁପଟେ ହେଲେ ଆମକୁ ଯିବାର ଅଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ତ ମୁଁ କହିବି କି ଆପଣମାନେ ନିହାତି ଭାବରେ ଆସନ୍ତୁ ଆଉ ନିହାତି ଭାବରେ ଆମେ ଏନ୍ଜୟ କରିବା। ଆଉ ମୁଁ ତ ହଉ, ମୁଁ ସବୁ ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି। ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଆସିଲେ ମୋତେ ବହୁତ ଖୁସି ଲାଗିବ। ତ ଯେଉଁମାନେ ପାଖରେ ଅଛନ୍ତି, ନିହାତି ଭାବରେ ଆସନ୍ତୁ ଆଉ ବୁଲନ୍ତୁ, ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓଟି I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ।